ମା ନେଇଗଲା ପୁଅର ଜୀବନ। କଣିହାଁ ବ୍ଲକ ଅନ୍ତର୍ଗତ କୁମଣ୍ଡ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ 8 ତାରିଖ ଶୁକ୍ରବାର କୁମଣ୍ଡ ଗ୍ରାମର ଜନ୍ମଦାତ୍ରୀ ମା ସାଜିଛି ପିଶାଚୀ। ଘାତକ ସାଜି ମା ନିଜେ ପୁତ୍ରକୁ ହତ୍ୟା କରିଛି। ମା ନିଜ ଭାଇ ପୁତ୍ରାର ଅର୍ଥ ଲାଳସାରେ ବଶୀଭୂତ ହୋଇ ମା ନେଇଗଲା ପୁଅର ଜୀବନ। ପୁତ୍ର ଲକ୍ଷ୍ମଣ ଗଛାତ, ବୟସ 30 ବର୍ଷ। ନାନୀ କହିବା ଅନୁସାରେ ଶୁକ୍ରବାର ରାତି ମା ତାଙ୍କ ଭାଇ ଭାଉଜ ଓ ପୁତୁରାର ପରାମର୍ଶ ଓ ସହଯୋଗରେ ନିଜ ଜନ୍ମ କଲା ପୁଅକୁ ସଂଘବଦ୍ଧ ଭାବେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୁଅ ଲକ୍ଷ୍ମଣ ଗଛାୟତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁଅର ଶବକୁ ବସ୍ତାରେ ବାନ୍ଧିକି ନେଇ ନଦୀ କୂଳରେ ପୋତି ଦେଇଥିଲେ। ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଟିକିନିକି ତଦନ୍ତ ପରେ ଛାନଭିନ କରି ନଦୀ କୂଳରୁ ଶବଟିକୁ ଠାବ କରିବା ସହ ପୋଷ୍ଟମର୍ଟମ କରି ଶବ ବ୍ୟବଚ୍ଛେଦ ପରେ ପିଶାଚୀ ମା ଓ ଅନ୍ୟମାନଙ୍କୁ ଆରେଷ୍ଟ କରି ଉଚିତ ଦଣ୍ଡ ପାଆନ୍ତୁ ବୋଲି ସର୍ବସାଧାରଣରେ ଦାବି ରହିଛି।
କରୁଥିଲା ଆଉ ନାନୀ, ଏମାନେ ସେଟ ହଉନ୍ତି ଆଉ ରାଜଘର କାମ ତ ମାରିଦେବେ ବୋଲି। ସେଠୁ ମୁଇଁ କହିଲି, ତୁ ଡେରଙ୍ଗା ଆସ ଭାରି ଆଉ ଜଡା ଆସ ଭାରି, ନହେଲେ ତତେ କିଏ ମାରିଦେବେ। ଏଠୁ କହିଲା ନାହିଁ, କହିଲା ମୁଇଁ ଯିବିନି ଆଉ ମୋ ଛୁଆଟା ଅଛି। ତାକୁ ରାତି 10ଟାରେ ଗୋଡ଼େଇ ତୁଳେଇକି ମାରିନ୍ତି। ମୁଇଁ କହିଲି ଆଉ ବାହାରି ମାରିନ୍ତି, ମୋ ମା ମାରିଛି, ମୋ ମା ମାରିଛି ଆଉ ଆମ ବୋହୂ ମାରିଛି, ରାଜ ମାରିଛି, ରାଜ ପୁଅ ମାରିଛି ଆଉ ଘନ ମାରିଛି।
କିଏ ମାରିଛି? କଣ ପାଇଁ?
ଟଙ୍କା ଖାଇବେ ବୋଲି।
କୋଉ ଟଙ୍କା?
କୋଉ ଟଙ୍କା?
ଏମିତି ହେଲେ ଟଙ୍କା ମିଳିବ ଆଉ ମୋ ବାପା ରିଟାୟାର ହେବା ପାଇଁ ମିଶା ଟଙ୍କା ମିଳିବ।
କେବେ ମର୍ଡରଟି ହେଇଛି?
ମର୍ଡର ହେଇଛି ଦୁଆରେ ହେଇଛି ମର୍ଡର, ଫସା ମାରିଛନ୍ତି ମୋ ଭାଇକି।
ଆଜିକି କେତେ ଦିନ ହେଲାଣି?
ଆଜିକି 3 ଦିନ।
ଆମ କହିବା ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଯେହେତୁ ଆମେ କୁମଣ୍ଡା ଚିତଳପୁର ମିଶି ଉଭୟ ସାହି ମିଶିକି ଏକା ସଂଗଠନ ନେଇକି ଚଳୁଛୁ। ଆମ ଗାଁ ପଞ୍ଚାୟତରେ ଏଇଭଳିଆ କେସ୍ କି ଆମେ ଗୋଛାତ ମାଧ୍ୟମରେ କେବେ ହେଇନି। ଯଦି ବି ଏଇଟା ନୂଆ କେସ୍ ହେଲା, ଆମେ ଚାହୁଁଛୁ କି ଯେଉଁ ଭାଇ ଦଣ୍ଡ, ଯେଉଁ ଭାଇ ଦୋଷ କରିଛି କି ଯାହା କରିଛି, ଆମେ ଚାହୁଁଛୁ ଉଚିତ ନ୍ୟାୟ ଆମର ଦରକାର। ସିଏ ଦଣ୍ଡ ପାଉ, ଉଚିତ ଶିକ୍ଷା ପାଉ। ଏମିତି ଯେମିତି ପୁନର୍ବାର ଆମ ସାହିରେ ଏଇଭଳିଆ ଦୁର୍ଘଟଣା ନ ହେଉ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି ଅନୁରୋଧ କରି କହୁଛି।
ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ହର୍ଷ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଦରକାର।